ଗାଜା ସ୍ଥିତି ଅସମ୍ଭାଳ। ଶହ ଶହ ଖାଦ୍ୟପଦାର୍ଥବାହୀ ଟ୍ରକ୍ ସୀମାରେ ଠିଆ ହୋଇଥିଲେ ବି ହଜାର ହଜାର ଲୋକ ଖାଇବାକୁ ନ ପାଇ ଛଟପଟ ହେଉଛନ୍ତି। ଜାତିସଂଘ ସମର୍ଥିତ ସମନ୍ୱିତ ଖାଦ୍ୟ ନିରାପତ୍ତା ସଂଗଠନ ଆଇପିସି ପକ୍ଷରୁ କୁହାଯାଇଛି, ଗାଜାରେ ବସବାସ କରୁଥିବା ପ୍ରାୟ ୫ ଲକ୍ଷ ଲୋକ ଖାଦ୍ୟାଭାବରେ ସଢୁଛନ୍ତି। ତେବେ ଏହା ମନୁଷ୍ୟକୃତ ଏବଂ ଏଥିଲାଗି ଇସ୍ରାଏଲ ଦାୟୀ। ଖାଦ୍ୟ ଭର୍ତ୍ତି ଟ୍ରକ୍ ଗୁଡ଼ିକ ଗାଜା ଭିତରକୁ ନ ପଠାଇବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି ବୋଲି ସଂଗଠନ କହିଛି। ଦୁର୍ଭିକ୍ଷ ସ୍ଥିତି ପରି ଲୋକମାନେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହଜାର ହଜାର ଶିଶୁ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗାଜାର ଅନେକ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଥିବା ବେଳେ ଖାଦ୍ୟାଭାବ ଭୟଙ୍କର ପରିସ୍ଥିତିରେ ପହଞ୍ଚିଛି। ପ୍ରତି ପରିବାରର ୫ ଜଣଙ୍କ ଭିତରୁ ଜଣେ ଖାଦ୍ୟାଭାବର ଶିକାର ବୋଲି କୁହାଯାଇଛି। ସେହିପରି ପ୍ରତି ୩ ଜଣ ଶିଶୁଙ୍କ ଭିତରୁ ଜଣେ ଅପପୁଷ୍ଟିର ଶିକାର ହେଉଛନ୍ତି। ପ୍ରତି 10,000 ଲୋକରେ ୨ ଜଣ ପ୍ରତିଦିନ ରୋଗ ଅପପୁଷ୍ଟିର ଶିକାର ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ଅପପୁଷ୍ଟିର ଶିକାର ହୋଇ 112 ଶିଶୁ ସମେତ 273 ଜଣଙ୍କ ମୃତ୍ୟୁ ଘଟିଲାଣି ବୋଲି କୁହାଯାଇଛି। ସେପଟେ ଗାଜାରେ ଦେଖାଦେଇଥିବା ଖାଦ୍ୟାଭାବ ପଛରେ ଜାତିସଂଘ ସମେତ ସହାୟତାକାରୀ ସଂସ୍ଥା ଓ ହମାସ ଦାୟୀ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗତ 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରଠାରୁ ସ୍ଥିତି ସଙ୍ଗୀନ ହୋଇଛି। ଗାଜାରେ ଆମେରିକାର ବିବାଦୀୟ ସଂଗଠନ ଗାଜା ହ୍ୟୁମାନିଟାରିଆନ୍ ଫାଉଣ୍ଡେସନ ପକ୍ଷରୁ ଖାଦ୍ୟ ବଣ୍ଟନ ଜାରି ରହିଥିବା ସତ୍ତ୍ୱେ ଏହା ଯଥେଷ୍ଟ ହେଉନାହିଁ।